ବିସିସିଆଇର ବଡ଼ ଘୋଷଣା, ପୁଣି ମୁଖ୍ୟ ପ୍ରଶିକ୍ଷକ ହେଲେ ରାହୁଲ୍ ଦ୍ରାବିଡ୍। ଟିମ୍ ଇଣ୍ଡିଆ ସହ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ଦ୍ରାବିଡ୍। 2023 ବିଶ୍ୱକପ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ପରିବର୍ତ୍ତନ ହେବ କି ନାହିଁ ପ୍ରଶ୍ନର ଉତ୍ତର ଦେଇଛି ବିସିସିଆଇ। ବୁଧବାର ଏକ ବଡ଼ ଘୋଷଣା କରି ବିସିସିଆଇ ରାହୁଲ୍ ଦ୍ରାବିଡଙ୍କୁ ମୁଖ୍ୟ ପ୍ରଶିକ୍ଷକ ଭାବରେ ରଖିଛି। ବିଶ୍ୱକପ୍ ଫାଇନାଲ ପରେ ରାହୁଲ୍ ଦ୍ରାବିଡଙ୍କ ଚୁକ୍ତି ଶେଷ ହୋଇଛି। ଆଉ ରାହୁଲ୍ ଦ୍ରାବିଡଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ କରାଯାଇପାରିବ ବୋଲି କଳ୍ପନା ଜଳ୍ପନା କରାଯାଇଥିଲା, କିନ୍ତୁ ତାହା ହୋଇନାହିଁ। ରାହୁଲ୍ ଦ୍ରାବିଡ୍ ବର୍ତ୍ତମାନ ଟିମ୍ ଇଣ୍ଡିଆ ସହିତ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ। ଆଉ ପୁନର୍ବାର ମୁଖ୍ୟ ପ୍ରଶିକ୍ଷକଙ୍କ ଦାୟିତ୍ୱ ପାଇଁ ରାହୁଲ୍ ଦ୍ରାବିଡ୍ ଖୁସି ବ୍ୟକ୍ତ କରିଛନ୍ତି। ଆଉ ସେ କହିଛନ୍ତି ଯେ ବିସିସିଆଇ ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ସେ କୃତଜ୍ଞ। ରାହୁଲ୍ ଦ୍ରାବିଡ୍ କହିଛନ୍ତି ଯେ ବିସିସିଆଇ ତାଙ୍କ ଯୋଜନା ଏବଂ ପ୍ରଦର୍ଶନକୁ ସର୍ବଦା ସମର୍ଥନ କରିଆସୁଛି। ରାହୁଲ୍ ଦ୍ରାବିଡ୍ ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ତାଙ୍କ ପାଇଁ ଅନେକ ବଳିଦାନ ଦେଇଛନ୍ତି। ରାହୁଲ୍ ଦ୍ରାବିଡ୍ କହିଛନ୍ତି ଯେ ବିଶ୍ୱକପ୍ ପରେ ତାଙ୍କ ସାମ୍ନାରେ ନୂଆ ଚ୍ୟାଲେଞ୍ଜ ରହିଛି ଏବଂ ସେ ସେମାନଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।